Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଟ୍ରାଫିକ୍ ପୋଲିସ ଏକ୍ଜାମ୍ ଆଉ 3-4ଟି ଦିନ ରହିଲା ଏବଂ ଏଏସ୍ଓ ଏକ୍ଜାମ୍ 24 ଦିନ, ଯେ କି ଏଇ ଗୋଟିଏ ମାସ ଭିତରେ ଆପଣମାନେ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ ଯେଉଁମାନେ OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କାହାକୁ ରାଷ୍ଟ୍ରପତି ନିଯୁକ୍ତି କରିନଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲୋକସଭାର ବାଚସ୍ପତି ଓ ଉପବାଚସ୍ପତି। ଲୋକସଭାର ବାଚସ୍ପତି ଏବଂ ଉପବାଚସ୍ପତିଙ୍କୁ ରାଷ୍ଟ୍ରପତି ଯିଏକି ନିଯୁକ୍ତି କରିନଥାନ୍ତି। ଭାରତର ରାଷ୍ଟ୍ରପତି ଭବନର ନାମ କ'ଣ? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଯେଉଁ ଭାରତରେ ରାଷ୍ଟ୍ରପତି ଭବନ ଅଛି, ତାହାର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଷ୍ଟ୍ରପତି ଭବନ। ଦେଖନ୍ତୁ, ଭାରତରେ ଯେଉଁ ରାଷ୍ଟ୍ରପତି ଭବନ ଅଛି, ତାହାକୁ ଆମେ ରାଷ୍ଟ୍ରପତି ଭବନ ବୋଲି କହୁ। ରାଷ୍ଟ୍ରପତି ଭବନରେ ଥିବା ଉଦ୍ୟାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୋଗଲ ଗାର୍ଡେନ। ରାଷ୍ଟ୍ରପତି ଭବନରେ ଥିବା ଉଦ୍ୟାନର ନାମ ହେଉଛି ମୋଗଲ ଗାର୍ଡେନ। କିଏ ଭାରତର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ସର୍ବୋଚ୍ଚ ସେନାଧ୍ୟକ୍ଷ। ଭାରତର ରାଷ୍ଟ୍ରଦୂତମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଷ୍ଟ୍ରପତି। ଭାରତର ରାଷ୍ଟ୍ରଦୂତମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ରାଜ୍ୟରେ ସାମ୍ବିଧାନିକ ସଙ୍କଟ ଦେଖାଦେଲେ କିଏ ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜ୍ୟପାଳଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି। ଦେଖନ୍ତୁ, ରାଜ୍ୟପାଳ ପରାମର୍ଶ ଦେବେ ରାଷ୍ଟ୍ରପତିଙ୍କୁ ଏବଂ ରାଷ୍ଟ୍ରପତି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି। ସଂସଦରେ ଗୃହୀତ କେଉଁ ବିଲ୍କୁ ସ୍ୱୀକୃତି ପ୍ରଦାନ କରିବାକୁ ରାଷ୍ଟ୍ରପତି ବାଧ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅର୍ଥ ବିଲ୍। ସଂସଦରେ ଗୃହୀତ ଅର୍ଥ ବିଲ୍କୁ ସ୍ୱୀକୃତି ପ୍ରଦାନ କରିବାକୁ ରାଷ୍ଟ୍ରପତି ବାଧ୍ୟ। କିଏ ରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶଦାତା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶଦାତା। ଯୁଦ୍ଧ ଘୋଷଣା କରିବା ଓ ଶାନ୍ତି ସ୍ଥାପନା କରିବା କାହାର କାର୍ଯ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଷ୍ଟ୍ରପତି। ଯୁଦ୍ଧ ଘୋଷଣା କରିବା ଓ ଶାନ୍ତି ସ୍ଥାପନା କରିବା ରାଷ୍ଟ୍ରପତିଙ୍କର କାର୍ଯ୍ୟ। ସମ୍ବିଧାନର କେତେ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧାରା 280। ସମ୍ବିଧାନର ଧାରା 280 ଅନୁଯାୟୀ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ସଂସଦରେ ମିଳିତ ଅଧିବେଶନ ଆହ୍ୱାନ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଧାରା 108। ସମ୍ବିଧାନର ଧାରା 108 ଅନୁସାରେ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନ ଆହ୍ୱାନ କରିଥାନ୍ତି। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତିଙ୍କ ଅଧୀନରେ ସଞ୍ଚିତ ପାଣ୍ଠି ଗଠିତ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧାରା 267। ସମ୍ବିଧାନର ଧାରା 267 ଅନୁସାରେ ରାଷ୍ଟ୍ରପତିଙ୍କ ଅଧୀନରେ ସଞ୍ଚିତ ପାଣ୍ଠି ଗଠିତ ହୋଇଥାଏ। କେଉଁ କାରଣ ଯୋଗୁଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇପାରିବ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆଭ୍ୟନ୍ତରୀଣ ବିଶୃଙ୍ଖଳା। ଆଭ୍ୟନ୍ତରୀଣ ବିଶୃଙ୍ଖଳା ଯୋଗୁଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇପାରିବ ନାହିଁ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ପ୍ରଥମେ କେବେ ଘୋଷଣା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1962 ମସିହା। 1962 ମସିହାରେ ପ୍ରଥମେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା। କେଉଁ ମସିହାରେ ଶେଷ ଥର ପାଇଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1975 ମସିହା। 1975 ମସିହାରେ ଶେଷ ଥର ପାଇଁ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଥିଲା। ରାଷ୍ଟ୍ରପତି ସମ୍ବିଧାନର କେଉଁ ଧାରା ବଳରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଧାରା 356। ରାଷ୍ଟ୍ରପତି ସମ୍ବିଧାନର ଧାରା 356 ଅନୁଯାୟୀ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତି। ଓଡ଼ିଶାରେ ଶେଷ ଥର ପାଇଁ କେଉଁ ମସିହାରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1980 ମସିହା। 1980 ମସିହାରେ ଓଡ଼ିଶାରେ ଶେଷ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। କେଉଁ ଜରୁରୀକାଳୀନ ପରିସ୍ଥିତି ଆଜି ପର୍ଯ୍ୟନ୍ତ ଦେଶରେ ଘୋଷଣା ହୋଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି।
ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଆଜି ପର୍ଯ୍ୟନ୍ତ ଦେଶରେ ଘୋଷଣା ହୋଇନାହିଁ। କେନ୍ଦ୍ରମନ୍ତ୍ରୀମାନଙ୍କୁ ପରାମର୍ଶ ଦେବା, ଉତ୍ସାହିତ କରିବା ଓ ସତର୍କ କରିବା କାହାର କାର୍ଯ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। କେନ୍ଦ୍ରମନ୍ତ୍ରୀମାନଙ୍କୁ ପରାମର୍ଶ ଦେବା, ଉତ୍ସାହିତ କରିବା ଓ ସତର୍କ କରିବା ହେଉଛି ରାଷ୍ଟ୍ରପତିଙ୍କ କାର୍ଯ୍ୟ। ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। କେଉଁ ଧାରା ଅନୁସାରେ ଭାରତରେ ଜଣେ ଉପରାଷ୍ଟ୍ରପତି ରହିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧାରା 63। ଧାରା 63 ଅନୁସାରେ ଭାରତରେ ଜଣେ ଉପରାଷ୍ଟ୍ରପତି ରହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।